ହାଇ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଭାବୁଛି ନିଶ୍ଚୟ ଭଲରେ ଥିବେ ଆଉ ଆପଣଙ୍କର ପ୍ରିପାରେସନ୍ ମଧ୍ୟ ଜୋରସୋରରେ ଚାଲିଥିବ। ଓକେ, ଆପଣଙ୍କ ପାଇଁ ଆଉ ମୋ ପାଇଁ ଗୋଟେ ବଡ଼ ଖୁସି ଖବରଟେ ଆଣିଛି। ମିନ୍ସ ଏତେ ବଡ଼ ପୋଷ୍ଟ ଭେକେନ୍ସି ବାହାରିଛି, ଯେଉଁଟା ପାଇଁ ଦିନ ରାତି ଆମେ ପାଠ ପଢ଼ୁଛେ, ଯେଉଁଟା କିଛି ହାସଲ କରିବା ପାଇଁ। ଚାଲ, ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇବି ଆଜି କ'ଣ ସେ ପୋଷ୍ଟ ବାହାରିଛି, ଆମେ ତାକୁ କେମିତି ଆପ୍ଲାଏ କରିବା, କେତେ ପୋଷ୍ଟ ବାହାରିଛି, କେତେ ଟଙ୍କା ଲାଗୁଛି, ଆମର କେତେ ଏଜ୍ ହେବା ଦରକାର, କ୍ୱାଲିଫିକେସନ୍ କ'ଣ, ଡିଟେଲ୍ସ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଏକ୍ସପ୍ଲେନ୍ ସହିତ ବୁଝେଇବି। ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଆପଣଙ୍କର କିଛି ବି ଡାଉଟ୍ ରହିବନି। ଆପଣ ମଧ୍ୟ ଏ ଫର୍ମଟାକୁ ସହଜରେ ଆପ୍ଲାଏ କରିପାରିବେ। ମୁଁ ଭାବୁଛି ଯଦି ଏଇଟା ଆପ୍ଲାଏ କଲେ ଆପଣ ନିଶ୍ଚୟ ଗୋଟେ ପ୍ରଫେସନାଲ ଜବ୍, ଗୋଟେ ଅଫିସିଆଲ ଜବ୍ କରିବେ, ଯେଉଁଟା ବ୍ୟାଙ୍କରେ ବସିକରି। ଏଇଟା ବାହାରିଛି IBPSର ଗ୍ରାମୀଣ ବ୍ୟାଙ୍କର ପୋଷ୍ଟଟା, ଯେଉଁଟାକି ଆମେ ଅଫିସିଆଲ ଜବ୍ କହିଥାଉ। ଗୋଟେ ଏସିରେ ବସିକରି ଆରାମସେ ଜବ୍ କରିପାରିବା ଆଉ ସାଲାରୀ ମଧ୍ୟ ପୁରା ହାଇ ଅଛି। ଚାଲ, ଟାଇମ୍ ୱେଷ୍ଟ ନ କରି ଡିଟେଲ୍ସ ଏ ପୋଷ୍ଟ ବିଷୟରେ ଏକ୍ସପ୍ଲେନ୍ କରି ବୁଝିବା। ଓକେ, ପୋଷ୍ଟ ହେଉଛି IBPS RRB ଗ୍ରାମୀଣ ବ୍ୟାଙ୍କର ବାହାରିଛି। ନ୍ୟୁ ରିକ୍ରୁଟମେଣ୍ଟଟା 2024ର ବାହାରିଛି। ଓକେ, ଟୋଟାଲ ପୋଷ୍ଟ ଅଛି ଆମର 9995ଟି, ମିନ୍ସ ପ୍ରାୟ 10,000 ପୋଷ୍ଟ ବାହାରିଛି। 10,000 ପୋଷ୍ଟ ମିନ୍ସ କମ୍ ପୋଷ୍ଟ ହେଇନି। ଆଉ ମୁଁ ଆଉ ଗୋଟେ କଥା କହିଦେଉଛି, ପୋଷ୍ଟ ହେଉଛି ଷ୍ଟେଟ୍ ୱାଇଜ୍। ଆପଣ ପ୍ରତ୍ୟେକର ରାଜ୍ୟ ଅନୁସାରେ ପୋଷ୍ଟ ଗୁଡ଼ାକ କ'ଣ କରାଯାଇଛି, ଡିକ୍ଲେୟାର କରାଯାଇଛି। ଯେମିତି ଆମେ ଓଡ଼ିଶା ରାଜ୍ୟରେ ବିଲଙ୍ଗ କରୁଛେ, ଆମ ଓଡ଼ିଶା ରାଜ୍ୟରେ କେତେ ପୋଷ୍ଟଟା ଅଛି, ଆମେ ତାକୁ ଦେଖିକି କ'ଣ କରିବ, ଆପ୍ଲାଇ କରିବ। ତାର ନୋଟିଫିକେସନ୍ ଆମର କ'ଣ ସାଇଟ୍ରେ ଯାଇକି ଆପଣ ପାଇଯିବେ, ନହେଲେ ଆପଣଙ୍କୁ ସେ ନୋଟିଫିକେସନ୍ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ଆପଣ ସେ ନୋଟିଫିକେସନ୍ ତାହିଁରୁ ପାଇଯିବେ, ଦେଖିପାରିବେ ଆପଣଙ୍କ ଷ୍ଟେଟ୍ରେ କେତେଟା ପୋଷ୍ଟ ଅଛି ଆଉ କୋଉଠି କୋଉଠି ଅଛି, ତମେ ତାକୁ ଆପ୍ଲାଇ କରିପାରିବ। ଓକେ, ଏବେ ଯିବା ଆପ୍ଲାଇ ଡେଟ୍। ଆପଣ କେବେଠୁ ଆପ୍ଲାଏ କରିବେ? 7 ଜୁନ୍, ମିନ୍ସ ଏବେ ଅଲରେଡ଼ି ଆପ୍ଲାଏ ଆରମ୍ଭଟା ଚାଲିଛି। ଆଜି ହେଇଗଲା ଆମର କେତେ ତାରିଖ? 10 ତାରିଖ ହେଇଗଲାଣି ନା? ଅଲରେଡ଼ି ଆପ୍ଲାଏ ଡେଟ୍ଟା ଚାଲିଛି। ଆଉ 27 ଜୁନ୍, ମିନ୍ସ ଆସନ୍ତା 27 ଜୁନ୍ରେ ତା ଡେଟ୍ଟା ସରିଯାଉଛି। ଆପଣ ଲାଷ୍ଟ ଡେଟ୍କୁ ଅପେକ୍ଷା ନ କରିକିରି, ଲାଷ୍ଟ ସାଇଟ୍ ବି ସ୍ଲୋ ହେଇପାରେ, କ'ଣ ବି ହେଇପାରେ, କିଏ ଜାଣିନାହାନ୍ତି। ସେଥିପାଇଁ ଯେତେବେଳେ ଆପଣ ନ୍ୟୁଜ୍ଟା ଶୁଣିଲେ ବା ଯେତେବେଳେ ନ୍ୟୁଜ୍ ଶୁଣିଲେ, ତାର ପରଦିନ ଯାଇକରି ଆପଣ ନିଶ୍ଚିତ ସାଇବର କ୍ୟାଫେରେ ଆଗେ ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ଡେଟ୍ ଯାଇ ଜଗନ୍ତୁନି, ଯାହାଦ୍ୱାରା ବେଶୀ ପ୍ରୋବ୍ଲେମ୍ ହେଉଛି। ଲାଷ୍ଟ ଡେଟ୍ ବେଳେବେଳେ ଅର୍ଜେଣ୍ଟ କାମ ବି ପଡ଼ିଯାଉଛି। ଆମେ ଲାଷ୍ଟ ଡେଟ୍ ଯାଇ ଜଗିଥିବା, ଲାଷ୍ଟ ଡେଟ୍ ଅଛି ତ ଦିନ ପକେଇବା, ସେତେବେଳେ କିଛି ବି କାମ ପଡ଼ିପାରେ, ସେତେବେଳେ ସାଇଟ୍ ବି ସ୍ଲୋ ହେଇପାରେ, କିଛି ନେଟୱାର୍କର ବି ପ୍ରୋବ୍ଲେମ୍ ଥାଇପାରେ, ଯାହାଦ୍ୱାରା ବେଶୀ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ସେଥିପାଇଁ ଯେତେବେଳେ ଆପଣ ସେ ଖବରଟା ପାଇଲା, ସାଙ୍ଗେ ସାଙ୍ଗେ ତାକୁ ଆପ୍ଲାଏ କରିଦେବାଟା ନିହାତି ଜରୁରୀ। ମୁଁ ଭାବୁଛି, ମୁଁ ତ ନିଶ୍ଚୟ ସେମିତି ଆପ୍ଲାଏ କରେ। ଓକେ, ଫି ଆପଣ ଜେନେରାଲ ଯଦି OBC caste ଯାଉଛନ୍ତି, ଜେନେରାଲ କିମ୍ବା OBC ଯଦି ହେଇଛନ୍ତି, ଆପଣ 850 ଟଙ୍କା ଦେବେ ଫି ଆପ୍ଲାଏ କରିବା ପାଇଁ, ହେଲା, ମାନେ ବ୍ୟାଙ୍କରେ ବାନ୍ଧିବେ, 850 ଟଙ୍କା ଫି ଲାଗୁଛି। ଆଉ SC STକୁ 175 ଟଙ୍କା ଦେବାକୁ ପଡ଼ିବ। ପ୍ରି ଏକ୍ଜାମ୍ ଅଲରେଡ଼ି ଏଥିରେ ମଧ୍ୟ କ'ଣ କରାଯାଇଛି, ଏକ୍ଜାମ୍ ଡେଟ୍ଟା ବି ଡିକ୍ଲେୟାର କରିଦେଇଛି, କେବେ ଏକ୍ଜାମ୍ ହେବ ମଧ୍ୟ କହିଦେଇଛି। ଆର ଯଦି ଫର୍ମ ଆବେଦନ କରିବ, କେବେ ଏକ୍ଜାମ୍ ଦେଇପାରିବ। ପ୍ରି ଆର ଦୁଇଟା ଏକ୍ଜାମ୍ ଅଛି, ଗୋଟେ ପ୍ରି ହେଉଛି, ଗୋଟେ ମେଇନ୍ ହେଉଛି। ଓକେ, ପ୍ରି ଏକ୍ଜାମ୍ଟା ହେବ ଆମର ଅଗଷ୍ଟ 24, ମାନେ ସେ ଅଗଷ୍ଟ ମାସରେ ହେଇପାରିବ। ଆଉ ତାର ମେଇନ୍ ଏକ୍ଜାମ୍ଟା ହେବ ଆମର ସେପ୍ଟେମ୍ବରରେ, ଓକେ, 2024ରେ। କି ଏଜ୍ ରିଲାକ୍ସେସନ୍ କ'ଣ ଅଛି? ଯଦି ଅଫିସ ଆସିଷ୍ଟାଣ୍ଟ ଦେବା ଚାହୁଁଛନ୍ତି, ଅଫିସର ଆସିଷ୍ଟାଣ୍ଟ ଯଦି ଦେବା ପାଇଁ ଚାହୁଁଛନ୍ତି, ଆପଣ 18ରୁ 28 ବର୍ଷ ହେଇଥିବା ଦରକାର। ଆପଣଙ୍କୁ ମିନିମମ୍ 18 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କୁ କ'ଣ ହେଇଥିବା ଦରକାର? 28 ବର୍ଷ ହେଇଥିବା ଦରକାର ଅଫିସର ଆସିଷ୍ଟାଣ୍ଟ ହେବା ପାଇଁ। ଯଦି ଆପଣ ଅଫିସର ସ୍କେଲ୍ 1ରେ ଯଦି ଯିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ମିନିମମ୍ 18 ଆଉ ମ୍ୟାକ୍ସିମମ୍ ଆପଣଙ୍କୁ 30 ବର୍ଷ ହେବା ଦରକାର। SR manager officer ସ୍କେଲ୍ରେ ଆପଣ ଯଦି ଯାଉଛନ୍ତି 3, ଆପଣଙ୍କୁ ମିନିମମ୍ 21 ବର୍ଷ ଆଉ ମ୍ୟାକ୍ସିମମ୍ ଆପଣଙ୍କୁ କ'ଣ ହେବାର ଅଛି? 40 ବର୍ଷ ହେବାକୁ ପଡ଼ିବ। ଆଉ ଯଦି ଅଦର ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ ଆପଣଙ୍କୁ 32, ମିନ୍ସ 32 ବର୍ଷ ହେଇଥିବା ଦରକାର। ଏବେ ଯିବା ଏଜ୍ ରିଲାକ୍ସେସନ୍ ଆମକୁ କ'ଣ ମିଳୁଛି। ଆପଣ ଯଦି OBC caste ଯଦି ବିଲଙ୍ଗସ୍ କରୁଛନ୍ତି, ଆପଣଙ୍କୁ 3 ବର୍ଷ ଏକ୍ସଟ୍ରା ମିଳିବ। ମିନ୍ସ ଆପଣଙ୍କୁ ଯେତିକି ବର୍ଷ ହେଇଛି, ମନେକର ଦେଖନ୍ତୁ, ଅଫିସର ଆସିଷ୍ଟାଣ୍ଟକୁ ମ୍ୟାକ୍ସିମମ୍ କେତେ ବର୍ଷ ମିଳିଛି? 28 ବର୍ଷ। ଆପଣ ଯଦି OBCରେ ଯାଉଛନ୍ତି, ହେଲେ ଆପଣଙ୍କୁ ମ୍ୟାକ୍ସିମମ୍ 31 ବର୍ଷ ହେଲେ ମଧ୍ୟ ଆପଣ କ'ଣ କରିପାରିବେ? ଫର୍ମଟାକୁ ଆବେଦନ କରିପାରିବେ। OBC କୋଉ ପିଲା, ସରି, OBC ପିଲାଙ୍କୁ ବହୁତ ବଡ଼ ଅପରଚ୍ୟୁନିଟି, 3 ବର୍ଷ ଏଜ୍ ରିଲାକ୍ସେସନ୍, ମ୍ୟାକ୍ସିମମ୍ ପୋଷ୍ଟରେ ରିଲାକ୍ସେସନ୍ OBC ପିଲାଙ୍କୁ ମିଳୁଛି। ଓକେ, ଆଉ ରହିଲା SC ST ପିଲା। SC ST ପିଲାଙ୍କୁ କେତେ ବର୍ଷ? 5 years age relaxation, means ତାଙ୍କୁ ଯେତେ ମ୍ୟାକ୍ସିମମ୍ ବୟସ ଯେତିକି ଦେଇଛି, ତାଙ୍କୁ ତାହିଁରେ ପ୍ଲସ୍ ଆଉ 5 ବର୍ଷ କ'ଣ କରିବେ, ଆଡ଼୍ କରିକି ସେମାନେ ମଧ୍ୟ ଫର୍ମଟା କ'ଣ କରିପାରିବେ, ଆବେଦନ କରିପାରିବେ। ଏଥିରେ ମେନ୍ ପ୍ରୋବ୍ଲେମ୍ ହେଉଛି ଆମର ଜେନେରାଲ ପିଲା। ଓକେ, ଶୁଣନ୍ତୁ, ପୋଷ୍ଟ ନେମ୍ କ'ଣ କ'ଣ ବାହାରିଛି। ଅଫିସର ଆସିଷ୍ଟାଣ୍ଟ ପୋଷ୍ଟ ବାହାରିଛି, ଅଫିସର ସ୍କେଲ୍ 1 ବାହାରିଛି। ଏ ସବୁ ପୋଷ୍ଟ ଆପ୍ଲାଏ କରିବା ପାଇଁ ଆପଣଙ୍କର କ୍ୱାଲିଫିକେସନ୍ +3 ହେଇଥିବ, +3 ପାସ୍ ହେଇଥିବା ଦରକାର। ଯେତିକି ବି ଏଇଟା ଯଦି IBPS ଗ୍ରାମୀଣ ବ୍ୟାଙ୍କ ଯଦି ଆପ୍ଲାଏ କରିବା ଚାହୁଁଛନ୍ତି, ଆପଣଙ୍କର କ୍ୱାଲିଫିକେସନ୍ +3 ପାସ୍ ହେଇଥିବା ଦରକାର। ଆପଣ ଏନି ଷ୍ଟ୍ରିମ୍ରେ ହେଇପାରନ୍ତି, ସାଇନ୍ସ, କମର୍ସ, ଆର୍ଟ୍ସ, ଯେଉଁ ଷ୍ଟ୍ରିମ୍ରେ ହେଉଛନ୍ତି ହୁଅନ୍ତୁ, କିନ୍ତୁ ଆପଣ +3ରେ କ'ଣ ହେଇଥିବା ଦରକାର? ପାସ୍ ହେଇଥିବା ଦରକାର। ଓକେ, ଆଉ ଆସିଲା pre exam date. Pre exam କେବେ ହେବ? ପ୍ରି ଏକ୍ଜାମ୍ କ'ଣ ହେବ? Officer assistant, officer scale 1 pre syllabus କ'ଣ ହେବ? ତାର ଏକ୍ଜାମ୍ ହେବ।
80 କୋଶ୍ଚିନ୍ଟା ହେବ, 80ଟା କୋଶ୍ଚିନ୍ ହେବ, 80 ମାର୍କ, 45 ମିନିଟ୍ ହେବ। ଓକେ, ମୁଁ କହିଦେଉଛି ପ୍ରି ଏକ୍ଜାମଟା ହେବ କେତେବେଳେ। ମୁଁ କହିଦେଉଛି ଏକ୍ଜାମଟା ହେବ, ପ୍ରି ଏକ୍ଜାମଟା ଅଗଷ୍ଟରେ ହେବ। କେମିତି ହେବ? 80ଟା କୋଶ୍ଚିନ୍ ହେବ, 80ଟା କୋଶ୍ଚିନ୍ ଦିଆହେବ, କେତେ ମାର୍କ? 80 ମାର୍କ। ଆମକୁ ସମୟ ମିଳିବ ମାତ୍ର 45 ମିନିଟ୍ସ, 45 ମିନିଟ୍ ସମୟ ମିଳୁଛି। ତା ଆଗରୁ ଆଉ ଗୋଟେ କଥା କହିଦେଉଛି, ସେଥିରେ ନେଗେଟିଭ୍ ମାର୍କିଂ ଅଛି। ନେଗେଟିଭ୍ ମାର୍କିଂ ଅଛି 1/4। ମିନ୍ସ ଆପଣ ଯଦି ଚାରିଟା କୋଶ୍ଚିନ୍ ଭୁଲ କରୁଛନ୍ତି, ଆପଣଙ୍କୁ ଆସିଥିବା ର ମାର୍କରୁ ଏକ ମାର୍କକୁ କ'ଣ କରାଯିବ? ମାଇନସ୍ କରାହେବ। Okay, means 1/4 negative marking ଅଛି। କ'ଣ କ'ଣ ସିଲାବସ୍ କ'ଣ ଅଛି? ସିଲାବସ୍ ଅଛି ଆମର ରିଜନିଂରେ 40ଟା କୋଶ୍ଚିନ୍ ଆସିବ। ରିଜନିଂରୁ 40ଟା କୋଶ୍ଚିନ୍ ଆସିବ ଆଉ 40 ମାର୍କ। ରିଜନିଂ ବେଲେ କ'ଣ ଆମେ ଜାଣିଛେ? ରିଜନିଂ ବେଲେ blood relation, number series, analogy, diagram, ବିଭିନ୍ନ ପ୍ରକାରର ରିଜନିଂ ଅଛି, ଠିକ୍ ନା? ଆଉ ମ୍ୟାପ୍ ଚାର୍ଟ, ଆଉ ଆମର ଆସିପାରିବ ରିଜନିଂରେ ଆଉ କ'ଣ ଅଛି? ଆମର କୋଡ଼ିଂ ଆଣ୍ଡ ଡିକୋଡ଼ିଂ, ଆଉ ଆମର ଅଛି ଡାଇରେକ୍ସନ୍ ଅଛି, ହେଲା, ଏସବୁ ଅଛି। ଓକେ, ସେସବୁ ଅଛି। ରିଜନିଂରେ ଆସିବ 40ଟା କୋଶ୍ଚିନ୍ ଆସୁଛି, 40 ମାର୍କ। ଆଉ ନ୍ୟୁମେରିକାଲ ଏବିଲିଟିରୁ 40ଟା କୋଶ୍ଚିନ୍, 40 ମାର୍କ। ନ୍ୟୁମେରିକାଲ ବଦମାସ ରୁଲ୍ ଆସିପାରେ, ଆଉ ଆଲଜେବ୍ରାରୁ ଏମିତି ଟାଇମ୍ ଆଣ୍ଡ ଡିଷ୍ଟାନ୍ସ, ଏମିତି ହେଇକିରି 40ଟା କୋଶ୍ଚିନ୍, 40 ମାର୍କ। ଟୋଟାଲି ହେଲା ଆମର 80ଟା କୋଶ୍ଚିନ୍, 80 ମାର୍କ ପରୀକ୍ଷା ହେବ, 45 ମିନିଟ୍ସ। ଏଇଟା ହେଉଛି ପ୍ରି ଏକ୍ଜାମ୍। ଏଥିରେ ଆପଣ କ'ଣ କରିବାର ଅଛି? କ୍ୱାଲିଫାଏ ହେବାର ଅଛି। ଆପଣ ଯଦି ପ୍ରିରେ କ୍ୱାଲିଫାଏ ହେଉଛନ୍ତି, ତାପରେ ଆପଣ ମେନ୍ରେ ଏକ୍ଜାମ୍ ଦେବେ। ଏଇଟା ଖାଲି କ୍ୱାଲିଫାଇ ମାର୍କିଂ, ମାନେ ପ୍ରଥମ ସିବିଟିରେ କ୍ୱାଲିଫାଏ ହେଲେ ଆପଣଙ୍କର ଯେଉଁ କଟଅଫ୍ଟା ବନିବ, ଆପଣଙ୍କ ଯେଉଁ ପୋଷ୍ଟ ମିଳିବ, ମେନ୍ ଏକ୍ଜାମ୍ର କଟଅଫ୍ ଅନୁସାରେ ଆପଣ କ'ଣ ମିଳିବ? ପୋଷ୍ଟ ମିଳିବାର ଅଛି। ଆଉ ପ୍ରିଟା ଆପଣ କେବଳ କ୍ୱାଲିଫାଇ ପାଇଁ ଦେଇଛି। ଓକେ, ଏବେ ଦେଖିବା ମେନ୍ ଏକ୍ଜାମ୍। ମେନ୍ ଏକ୍ଜାମ୍ ପାଇଁ କ'ଣ ସିଲାବସ୍ ଅଛି ଆଉ କେତେ ମାର୍କ ହେବ, କ'ଣ ମୁଁ ଡିଟେଲ୍ସ ଆପଣଙ୍କୁ କହିବି, ଶୁଣନ୍ତୁ। ମେନ୍ ଏକ୍ଜାମ୍ ପାଇଁ ଆପଣ 200ଟା କୋଶ୍ଚିନ୍ ପରୀକ୍ଷା ଦେବେ, 200 ମାର୍କ ହେବ, ସମୟ ତୁମକୁ 2 ଘଣ୍ଟା ଦିଆହେବ, ନେଗେଟିଭ୍ ମାର୍କିଂ ହେଉଛି 1/4। ଓକେ, 200ଟା କୋଶ୍ଚିନ୍, 200 ମାର୍କ, 2 ଘଣ୍ଟା ଆଉ ନେଗେଟିଭ୍ ମାର୍କିଂ ହେଉଛି 1/4। କ'ଣ କ'ଣ ସିଲାବସ୍ ଅଛି? ଓକେ, ରିଜନିଂରେ କ'ଣ ହେବ? 40ଟା କୋଶ୍ଚିନ୍ ଦେବେ ଆପଣ, ଆପଣ କେତେ ମାର୍କ ପାଇବେ? 50 ମାର୍କ। ଆଉ ମ୍ୟାଥରେ 40ଟା କୋଶ୍ଚିନ୍, 50 ମାର୍କ। ଜିକେ ଆଉ ଜେନେରାଲ ଆୱାରନେସ୍ରୁ 40ଟା କୋଶ୍ଚିନ୍, 40 ମାର୍କ। କମ୍ପ୍ୟୁଟରରୁ 40ଟା କୋଶ୍ଚିନ୍, 20 ମାର୍କ। ଆଉ ଦେଖ ଏଇଟା କେମିତି ସାର୍, କମ୍ପ୍ୟୁଟରରୁ 40ଟା କୋଶ୍ଚିନ୍ 20 ମାର୍କ କେମିତି ହେବ? ଏ ଯେଉଁ 40ଟା କୋଶ୍ଚିନ୍ ଅଛି, ଏଥିରେ ଗୋଟେ କୋଶ୍ଚିନ୍ ତୁମକୁ ହାଫ୍ ମାର୍କ ନେବାକୁ ପଡ଼ିଲା। ଗୋଟେ କୋଶ୍ଚିନ୍ କେତେ? ହାଫ୍ ମାର୍କ ନାକେ, ମିନ୍ସ ଆପଣ 20 ମାର୍କ ପାଇବେ କମ୍ପ୍ୟୁଟର। ମିନ୍ସ କମ୍ପ୍ୟୁଟରରେ କୋଶ୍ଚିନ୍ ଅଲଗା ଅଧିକ ଅଛି, କିନ୍ତୁ ମାର୍କ କମ୍ ରଖିଛି। ଆଉ ଇଂଲିଶ ଆଉ ହିନ୍ଦୀରୁ ଆପଣ 40ଟା କୋଶ୍ଚିନ୍, 40 ମାର୍କ। ସାର୍, ଇଂଲିଶ ଆଉ ହିନ୍ଦୀ ବୋଲେ କ'ଣ? ଆପଣ କୌଣସି ଗୋଟେ ଅପସନ୍ଟା ଚୁଜ୍ କରିବେ। ଆପଣ ଇଂଲିଶରେ ଇଂଲିଶ ଦେବାକୁ ଚାହୁଁଛନ୍ତି ନା ହିନ୍ଦୀ ଦେବାକୁ ଚାହୁଁଛନ୍ତି? ଆମେ ନିଶ୍ଚିତ ଓଡ଼ିଶା ପିଲା, ମୁଁ ଜାଣିଛି, ମ୍ୟାକ୍ସିମମ୍ ଇଂଲିଶ ହିଁ ଦେବାକୁ ଚାହିଁବେ। ଓକେ, ଆପଣ ଯଦି ଇଂଲିଶରେ ଦେବା ପାଇଁ ଚାହୁଁଛନ୍ତି, 40ଟା କୋଶ୍ଚିନ୍ ଦେବେ ପରୀକ୍ଷା, 40 ମାର୍କ, ଯେଉଁଥିରେ ଆମର ଆସିବ ଗ୍ରାମାର ଆସିବ। ଆଉ ଓକେ, ବୁଝିପାରିଲା? ଏଇଟା ଥିଲା ଡିଟେଲ୍ସ ସିଲାବସ୍, ତାର ଏଜ୍ ଲିମିଟ୍, ତାର କ୍ୱାଲିଫିକେସନ୍, ତାର କେତେ ଫି, ମୁଁ ଡିଟେଲ୍ସ ଭାବରେ ଆପଣଙ୍କୁ ଏକ୍ସପ୍ଲେନ୍ କରି ବୁଝିଲି। ମୁଁ ଭାବୁଛି ଆପଣଙ୍କ ମନରେ କିଛି ବି ଡାଉଟ୍ ନଥିବ। ତଥାପି ଆପଣ ଯାହା ବି ଡାଉଟ୍ ଅଛି, ଆପଣ ନିଶ୍ଚୟ କମେଣ୍ଟ ସେକ୍ସନ୍ ଖୋଲା ଅଛି, ଆପଣ ତା ନିଶ୍ଚୟ କମେଣ୍ଟ କରନ୍ତୁ। ମୁଁ ନିଶ୍ଚୟ ସେ କମେଣ୍ଟ କ'ଣ କରିବି? ରିପ୍ଲାଏ କରିବି। ତାଠାରୁ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଏଇଟା, ଆପଣମାନେ ଦେଖୁଛନ୍ତି ଭିଡ଼ିଓ, ଆପଣଙ୍କ ରିଲେଟିଭ୍ ନହେଲେ ଆପଣଙ୍କ ଫ୍ରେଣ୍ଡ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ବହୁତ ଦିନର ସର୍ଭିସ୍ ପାଇଁ ଆପ୍ଲାଏ ମାନେ ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ନିଶ୍ଚୟ ଭିଡ଼ିଓଟା ସେୟାର କରନ୍ତୁ, ଯେମିତି ଏ ଫର୍ମଟା ସେମାନେ ଆବେଦନ କରିପାରିବେ। ଏଥିରେ ମେନ୍ ମ୍ୟାକ୍ସିମମ୍ କଥା ହେଉଛି, ମ୍ୟାକ୍ସିମମ୍ ପିଲା କେବେ କ'ଣ ଫର୍ମ ବାହାରିଲା ଜାଣିପାରୁନାହାନ୍ତି, ଯାହାଦ୍ୱାରା ଡେଟ୍ ପାଇଲା ପରେ ସେମାନେ ଜାଣୁଛନ୍ତି ଏ ଫର୍ମ ବାହାରିଥିଲା, ଆପ୍ଲାଏ କରିଥିଲେ ଭଲ ହେଇଥାନ୍ତା। ସେଥିପାଇଁ ଆପଣ ନିଶ୍ଚୟ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯେମିତି ଏଭ୍ରି ପିଲା ଏ ଫର୍ମଟା କ'ଣ କରିପାରିବେ? ଆବେଦନ କରିପାରିବେ। ଏଇଟା ଥିଲା ଗୋଟେ ଅଫିସିଆଲ ଜବ୍। ଆପଣ ଯଦି ଏମିତି ପ୍ରକାର ଅପଡେଟ୍, ଏମିତି ପ୍ରକାର ନ୍ୟୁଜ୍ ଅପଡେଟ୍, ଜବ୍ର ପ୍ରଥମ ତାର ଅପଡେଟ୍ ଯଦି ପାଇବା ଚାହୁଁଛନ୍ତି, ଆମ ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା ପ୍ରଥମେ ମୁଁ ଆପଣଙ୍କୁ ଏ ଅପଡେଟ୍ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ପାରିବି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ।